ଷଡ଼ଙ୍ଗୀ ବାବୁ ସେଠି ଦେଖୁଛନ୍ତି, ଆଉ ବହୁତ କମ ସମୟ ରହିଲା, ମୋ ଭଉଣୀଟି ତାଙ୍କ ପାଖକୁ ପଳେଇବ। ସେଟା ଭାଷା ନାହିଁ, ମିସ୍ କ'ଣ କରିବି? ଯିଏ ପଳେଇଯାଏ ତାକୁ ମିସ୍ କରାଯାଏ। ସେ ତ ସବୁବେଳେ ମୋ ପାଖରେ ରହିଲା। ଆଉ ଖାଲି ମୁଁ ଏମିତି ତାଠୁ ଦୂରରେ ଥାଏ, ମୁଁ ଦିଲ୍ଲୀରେ ଥାଏ, ସେଇଠି ଥାଏ। ମିସ୍ କରିବିନି, ଖାଲି ଭଗବାନଙ୍କୁ ଡାକିବି କି ତାର ଆଗାମୀ ପଥ କୁସୁମିତ କରନ୍ତୁ ଭଗବାନ। ସେ ଯେଉଁଠି ବି ଥାଉ, ଯେମିତି ଥାଉ, ବହୁତ ଭଲରେ ଥାଉ। ଆଉ ସିଏ ହେଉଛି ମୋର ଗୋଟେ ଟୁକୁଡ଼ା ହାର୍ଟର, ସିଏ ମୋ ବଡ଼ ଝିଅ। ଆଉ ଛୁଆଙ୍କୁ କ'ଣ କିଏ ମିସ୍ କରେ? ସବୁବେଳେ ମା ମନରେ ଥାଏ ସେ, ତ ସେମିତି ସେ ରହିବ।
ଆଚ୍ଛା, ଏଇ ଯୋଉ ଆଖିରେ ଲୁହଟି କାହିଁକି ବନ୍ଧବାଡ଼ ମାନୁନି?
ସେଇଟା ରକ୍ତ ସମ୍ପର୍କ ତ, ସେଇଟା ଆପଣମାନେ ବି ଜାଣିଥିବେ। ଗୋଟେ ରକ୍ତ ସମ୍ପର୍କ ଯେତେବେଳେ ହାତକୁ ଦି ହାତ ହେଉଛି, ଯାହା ହେଲେ ବି କେଉଁଠି ନା କେଉଁଠି ଯେତେ ବି ବନ୍ଦ କଲେ କେଉଁଠି ଗୋଟେ ବାହାରି ଆସୁଛି ସେଇଟା। ନା ମୁଁ ଜାଣିକି କାନ୍ଦୁନି, ସେଇଟା କେଉଁଠି ଗୋଟେ ବାହାରି ଆସୁଛି।
ଆଚ୍ଛା, ଆପଣ ବି ବାହା ହେଇଥିଲେ?
ଆଜ୍ଞା।
ଭଉଣୀ ବି ବାହା ହେବାକୁ ଯାଉଛି।
ଆଜ୍ଞା।
କିନ୍ତୁ ଡିଫରେନ୍ସ କ'ଣ ଥିଲା ଯେ ଆପଣ ଏଠି ସେ କେତେ ଖୁସିରେ ନାଚୁଛନ୍ତି, ସେ ଯୋଉ ଖୁସିଟି ଆପଣ କୋଉ ଝିଅ, ଆପଣ ତ ଆପଣଙ୍କ ଭଉଣୀ ନୁହେଁ, ଅନ୍ୟ କୌଣସି ଝିଅ ବି ହେଇଥାନ୍ତା, ସେମିତି ଦେଖିଛନ୍ତି?
ନାଇଁ, ନାଚିକି ଯିବା କଥା, କାହିଁ ନାଚିବନି? କ'ଣ ହେଇଛି କି? ଗୋଟେ ବାପା ମାଆଙ୍କ ପାଖେ ଅଛି, ଆଉ ଗୋଟେ ବାପା ମା ପାଇବ, ଏଇଟା ବହୁତ ଭଲ କଥା, ସେଥିପାଇଁ ନାହିଁ। କିନ୍ତୁ ସିଏ ତ ହଟକେ ନା ଗହଳିରୁ ଟିକେ, ଭିଡ଼ରୁ ସବୁବେଳେ ସେ କହେ ନା ସେ ଅଲଗା, ଆଉ ସେଇଟା ସେ ଆଜି ଦେଖେଇଦେଲା ଯେ ମୁଁ ଭିଡ଼ରୁ ଅଲଗା।
ଆଚ୍ଛା, ଷଡ଼ଙ୍ଗୀ ବାବୁଙ୍କ ପାଇଁ କ'ଣ କହିବେ?
ଷଡ଼ଙ୍ଗୀ ବାବୁ ସେଠି ଦେଖୁଛନ୍ତି, ଆଉ ବହୁତ କମ ସମୟ ରହିଲା, ମୋ ଭଉଣୀଟି ତାଙ୍କ ପାଖକୁ ପଳେଇବ। ଆଉ ଯଦି କିଛି କ'ଣ କଲେ କାନ ଦୁଇଟାକୁ ମୋଡ଼ିଦେବି।
ଆଚ୍ଛା, କ'ଣ କ'ଣ ମାନେ ଯେମିତି ଆମର ଥାଇକି ଦଶ ଦୋଷ କ୍ଷମା କରିବେ, ସେମିତି କ'ଣ ଉପଦେଶ ଦେବେ ଦି ଜଣ କେମିତି ଶାନ୍ତିରେ ସୁରୁଖୁରୁରେ ରହିବେ?
ନାଇଁ, ମୁଁ ଉପଦେଶ ଦେବିନି ସେମାନଙ୍କୁ। ସେମାନେ ବହୁତ ମ୍ୟାଚୁର୍ଡ ଆଉ ବହୁତ ୱେଲ୍ ଅଣ୍ଡରଷ୍ଟାଣ୍ଡିଂ ଅଛି ଦୁଇ ଜଣଙ୍କ ଭିତରେ। କିଛି କୌଣସି ପ୍ରକାର ଅସୁବିଧା ହେବନି। ଯଦି କିଛି ହେଲା ମୁଁ ଅଛି ସବୁବେଳେ। ମୁଁ ସବୁବେଳେ କହିଛି, ମୁଁ ନା ୟାର ଭଉଣୀ, ତାର ବି ଭଉଣୀ, ତ ସବୁବେଳେ ମୁଁ ବଡ଼ ଭଉଣୀ ଭଳିଆ ମୋ ହାତ ସେମାନଙ୍କ ଉପରେ ଅଛି। ଆଉ ଯେତେବେଳେ ଯାହା ପ୍ରୋବ୍ଲେମ୍ ମୁଁ ସଲ୍ଭ କରିଦେବି, କିଛି ହେବନି, ମୁଁ ଜାଣିଛି। ନାଇଁ, ମୁଁ ଆସିଲିଣି 2 ମାସ ହେଲା।
ଦି ଭଉଣୀ ଭିତରେ ଏମିତି ଗୋଟେ ସ୍ମୃତି ଆମେ ମନେ ପକେଇବା।
ହଁ, ଛୋଟବେଳର କିଛି ଗୋଟେ ତାଙ୍କର ଇନସିଡେଣ୍ଟ।
ଏଭ୍ରି ମୋମେଣ୍ଟ ଆମର ହେଉଛି ମୋର ସ୍ମୃତି ତା ସାଙ୍ଗରେ। ଆଉ ୟା ପୂର୍ବରୁ ବି ମୋତେ ଜଣେ ପଚାରିଥିଲେ, ମୁଁ କହୁଥିଲି ତାକୁ, ମୁଁ ତାକୁ ବହୁତ ବାଡ଼ାଏ। ତ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ସେ ସ୍କୁଲରୁ ଆସିଲା, ମୁଁ ତାକୁ ବହୁତ ବାଡ଼େଇଥିଲି, ବହୁତ। ନା ସିଏ ଖାଇଥିଲା ନା ମୁଁ ଖାଇଥିଲି। ନା ମୁଁ ଡରି ଯାଇଥିଲି ସେ ଘରେ କହିଦେବ, ନା ସିଏ ଘରେ କହିଛି ନା ମୁଁ କହିଛି। ତାପରେ ଦୁଇ ଜଣ ଯାକ ପୁଣି ମନ ମନା ହେଇକିନା ପୁଣି ଖାଇଥିଲୁ ଦୁଇ ଜଣ ଯାକ। ଆଉ ଗୋଟେ ବଡ଼ ସ୍ମୃତି ହେଲା, ବର୍ଷେ ତଳେ, ବର୍ଷେ କିଛି ମାସ ତଳେ ସଡନଲି ରାତି 12ଟା ବେଳେ ସେ ଦିଲ୍ଲୀରେ ପହଞ୍ଚି ଯାଇଥିଲା। ଏତେ ବଡ଼ ସରପ୍ରାଇଜ୍ ଦେଲା, ମୋ ଦେହ କ'ଣ ହେଇଗଲା। ସେଇଟା ମୁଁ କେବେ ଭୁଲିବିନି। ସେଇଟା ହେଉଛି 22 ଅକ୍ଟୋବର। ସେଇଟା ବହୁତ ବଡ଼ ସ୍ମୃତି ମୋ ପାଇଁ।
ଆଚ୍ଛା, ମିଙ୍କ ଦେହରେ ଏବେ ବି ତ ବହୁତ ପିଲାଳିଆମି ଅଛି।
ବହୁତ।
ସେଇ ପିଲାଳିଆମି କ'ଣ ଛାଡ଼ିବେ, ଶାଶୁଘରକୁ ଯାଉଛନ୍ତି?
କିଛି ଛାଡ଼ିବା ଦରକାର ନାହିଁ, ସେଇଟା ରହିଲେ ହିଁ ସେ ଖୁସିରେ ରହିବ, କିଛି ଛାଡ଼ିବା ଦରକାର ନାହିଁ।
କ'ଣ ଲାଗୁଛି, କିଏ ବେଶୀ ରାଗି ହବ ଦି ଜଣଙ୍କ ଭିତରୁ?
ନାଇଁ, ମିଟା ଟିକେ ରାଗି, ସର୍ଟ ଟେମ୍ପର, ସେ ରାଗିବନି, ସେମିତି ସିଚୁଏସନ୍ ଆସିବନି।